ଦେଖିବ, ଆମ ସମସ୍ତଙ୍କର ମଙ୍ଗଳ ହେବ, ଆମେ ସମସ୍ତେ ଖୁସିରେ ରହିବା।
ଶୁଣ, ବାପା ହେଇ ଯେତେବେଳେ ଝିଅର ଖୁସି କଥା ଚିନ୍ତା କରନ୍ତିନି, ମୁଁ ଆପଣଙ୍କୁ ସଫା ସଫା କହିଦଉଛି, ମୋ ଖୁସି ହଉଛନ୍ତି ଆସୁ, ମୁଁ ତାଙ୍କୁ ମ୍ୟାରେଜ କରିବି।
ମା, ତୁ ଆଶୁକୁ ମ୍ୟାରେଜ କରିପାରିବୁନି। ତୁ ଆଶୁକୁ ତୁ ଭୁଲି ଯା। ତୋ ବାହାଘର ମୁଁ ଯେଉଁଠି ଠିକ କରିବି, ତୁ ସେଇଠି ବାହା ହେବାକୁ ବାଧ୍ୟ।
ବାପା, ଆପଣ ତ ପୁଣି ଭାଇଙ୍କ ବାହାଘର ଠିକ କରିଥିଲେ, ତାଙ୍କ ପାଇଁ ଝିଅ ଆଣିଥିଲେ। ଆଚ୍ଛା କହିଲେ ବାପା, ଭାଇ ସେ ଝିଅକୁ ବାହା ହେଇ କେତେ ଖୁସି ଅଛି ସେଇଟା ଆପଣ ହୁଏତ ଭଲ ଭାବରେ ଜାଣିପାରନ୍ତି। ମୁଁ ଆପଣଙ୍କୁ ସଫା ସଫା କହିଦଉଛି, ମୁଁ ଆଶୁକୁ ମ୍ୟାରେଜ କରିବା ପାଇଁ ଡିସିସନ ନେଇସାରିଛି।
ତୁ ଆଶୁକୁ ଭୁଲି ଯା। ମୁଁ କହୁଛି ମାନେ ତୁ ସେଠି ବାହାଘର ତୋର ହେଇପାରିବନି। ହେଲେ ତୁ ଏତେ ଯୁକ୍ତିତର୍କ କରୁଛୁ କାହିଁକି?
ଯୁକ୍ତି ତର୍କ କରିବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି।
ଶେଫାଳି!
ବାପା, ଆପଣ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା। ଆଶୁ ଭଲ ପିଲା, ସେ ତାଙ୍କର ବହୁତ ବଡ ଲୋକ ଘର, ତାଙ୍କର ଷ୍ଟାଟସ ଅଛି। ଆମ ଷ୍ଟାଟସ ଠାରୁ ତ ତାଙ୍କ ଷ୍ଟାଟସ ଉପରେ ଅଛି।
ଆରେ, ତାଙ୍କ ଷ୍ଟାଟସରୁ ମତେ କଣ ମିଳିବ? ଥରେ ତ କହିଲି ତୁ ସେଠି ବାହାଘର ହେଇପାରିବନି। ହେଲେ ତୁ ଏତେ ଯୁକ୍ତିତର୍କ କରୁଛୁ କାହିଁକି?
ଯୁକ୍ତି ତର୍କ କରିବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି।
ଶେଫାଳି!
ହଁ ବାପା, ଆପଣ ଯେତେବେଳେ ଝିଅର ମନ କଥା ବୁଝିପାରୁନାହାନ୍ତି, ତାହେଲେ ମୁଁ ବାପାର ମନ କଥା ବୁଝିପାରିବି କେମିତି?
ଶେଫାଳି!
ହଁ ବାପା, ମୁଁ ଆଶୁକୁ କଥା ଦେଇଛି, ଆଉ ମୋର ଏଇଟା ହଉଛି ଫାଇନାଲ ଡିସିସନ। ମୁଁ ତାକୁ ହିଁ ମ୍ୟାରେଜ କରିବି।
ଶେଫାଳି!
ବାପା, ମାଡ଼ ମାରି ମୋ ଜିଦ୍ଟାକୁ ଆହୁରି ବଢେଇ ଦେଲେ ବାପା। ଶୁଣନ୍ତୁ ବାପା, ମୁଁ ତୁଳସୀ ନୁହଁ ଯେ ଆପଣଙ୍କ ମାଡ଼ଟାକୁ ସହିଯିବି। ମୁଁ ଶେଫାଳି। ଆପଣଙ୍କ ଭଳି ଗୋଟେ ସ୍ୱାର୍ଥପର ମଣିଷ ପାଖରେ ମୁଁ ଆଉ ଗୋଟାଏ ମୁହୂର୍ତ୍ତ ରହିବାକୁ ଚାହେଁନି। ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି।
ଘର ଛାଡ଼ି କୁଆଡ଼େ ଯାଉଛୁ ତୁଳସୀ? କାଇଁ ତୁ ଏ ଘର ଛାଡ଼ି ଚାଲିଯିବୁ? ଏ ଘର ମାନ ସମ୍ମାନ ଚାଲିଯିବ। ନାଇଁ, ମୁଁ ତୋତେ ଛାଡ଼ିଦେବି।
ଛାଡ଼ କହୁଛି, ଆବେ ଛାଡ଼ କହୁଛି, ଆବେ ଛାଡ଼। ଶୁଣ, ତମେ ମାନେ ଆଜିଠାରୁ ସମସ୍ତେ ମୋ ପାଇଁ ମରିଯାଇଛ। ଆଜିଠାରୁ ମୁଁ ବି ତମମାନଙ୍କ ପାଇଁ ମରିଯାଇଛି। ହଁ, ମରିଯାଇଛି ମୁଁ।
ଆରେ ଶେଫାଳି, ତୋ କଥା ଟିକେ ଶୁଣ। ବାପା, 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 ଶେଫାଳି ଚାଲିଗଲା ବାପା, ତାକୁ ଫେରେଇ ଆଣ। ଚାଲିଗଲା ଶେଫାଳି, ବାପା।
ଚାଲିଯାଉ ସେଇଟା। ଆରେ, ସେ କଣ କହିବା ଲୋକ କିଛି ଜାଣିପାରିଲନି? ଆରେ ଚାଲିଯାଉ, ଚାଲିଯାଉ ସେଇଟା। ତା ଭଳି 100ଟା ଶେଫାଳି ମୋର ଦରକାର ନାହିଁ। ହଁ, ମୋର 100ଟା ଶେଫାଳି ଦରକାର ନାହିଁ। ଏ ମା ତୁଳସୀ, ତୁ ଘରକୁ ଚାଲୁ, ଘରକୁ ଚାଲୁ।
ଏ ଜାଗା ନା, ଜାଗା ନା, ଜାଗା ନା, ଘରେ ଅଛୁ ନା ନ ରହିବାର ବାହାନା କରୁଛୁ? ଏବେ ଆଜି ଛାଡ଼ିବିନି, ଟଙ୍କା ନେବି ତାପରେ ଯିବି। ମୋ ନାଁ ବାଙ୍କ, ଟଙ୍କା କମ ସିଧା ବେଶୀ।
ଆରେ, ବାହାରେ ବସିବୁ କାହିଁକି? ଆରେ ଭିତରକୁ ଆ, ଆରେ ଭିତରକୁ ଆ। ଆରେ ବାଙ୍କ, ଆରେ ଏଇଟା କଣ ତୋ ଘର ନୁହେଁ? ଆରେ ଏ ଘର ତୋ ପାଇଁ ସବୁଦିନ ପାଇଁ ଖୋଲା।
ଭଲ ଭାବ ଲଗେଇବା ଆରମ୍ଭ କରିଦେଲଣି। ଆଉ ଭାବ ଲଗେଇଦେଲେ ଭାବୁଛ ଟଙ୍କାଟା ନ ନେଇକି ପଳେଇବି ଆଉ।
ବାଙ୍କ, କାହାକୁ ଖାଲି ଖାଲି ଫେରେଇ ଦବା ଏ ମିଶ୍ର ଖାନଦାନରେ ନାହିଁ। ଆରେ, ଭୋକ ମେଣ୍ଟାଇବା ପାଇଁ ପାଟିକୁ ହୁଏତ ମୁଠାଏ ଭାତ ଦେଇପାରିବିନି, ହେଲେ ଶୋଷ ମେଣ୍ଟାଇବା ପାଇଁ ପାଣି ଚାର ତ ବ୍ୟବସ୍ଥା କରିପାରିବି।
ନା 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 ଜାଗା ନା, ଆଉ କହନା। ମୁଁ ଭାତ ଖାଇବାକୁ ଆସିନି କି ପାଣି ପିଇବାକୁ ଆସିନି।
ଆଉ
ଏ ବାପୁଆ, ଟଙ୍କା ନେବି ତାପରେ ଯିବି।
ଟଙ୍କା କାହିଁ? ମୁଁ ତ ତୋ ଠାରୁ କେତେ ଟଙ୍କା ଧାର ଆଣିନି। ଏ।
ଠାରୁ ଟଙ୍କା ଧାର ଆଣିଥିଲୁ?
ମୁଁ ମଉସାଙ୍କଠୁ ଟଙ୍କା ଆଣିଥିଲି, ଏକଥା କଣ ମଉସା ନିଜେ କହୁଛନ୍ତି?
ଆରେ ଏ ବାପା, ଇଆଡ଼େ ଅନେଇଲୁ। ତୁ ଏବେ ସଟର ପକେଇ ଛିଡା ହେଇଛୁ କଣ? କହୁନୁ କେତେ ଟଙ୍କା ଆଣିଥିଲୁ?
ମଉସା, ଟଙ୍କା ମୁଁ ଆଣିଥିଲି ନା ଆପଣ ଦେଇଥିଲେ?
ଚାଲେ ଶଳା, ମତେ ବଠେଇ ଉଠେଇ ଦେଲୁନୁ, ମୋ ସାଙ୍ଗରେ ଯାଇ ଫୁଙ୍କିଲୁ ଖାଲି। ଶଳା, ମୁଁ ବାଧ୍ୟ ହେଇ ଟଙ୍କାଟା ଦେଇଦେଲି।
ଅଂଶୁ, ଏମିତି କି ଅସୁବିଧାରେ ପଡ଼ିଗଲୁ ଯେ ତୋତେ ମଉସାଙ୍କଠାରୁ ଟଙ୍କା ଧାର ଆଣିବାକୁ ପଡ଼ିଲା?
ନାଇଁ ଅପା, ମୁଁ ମଉସାଙ୍କଠୁ ଟଙ୍କା କରଜ କରିନି।
ତାହେଲେ ବାଙ୍କ ଯାହା କହୁଛି ସେ କଣ ସବୁ ମିଛ? ଆରେ କହୁନୁ କାହିଁକି? ବାଙ୍କ ଯାହା କହୁଛି ସେ ସବୁ କଣ ମିଛ?
ଠିଆ ହେଇଛୁ କହୁନୁ।
ମଉସା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ତାଙ୍କ ଟଙ୍କା ଚିଟଫଣ୍ଡରେ ଲାଗିଛି।
ତାମାନେ ଶିଖା ଯାହା କହୁଥିଲା?
ଅଂଶୁ ଏଜେଣ୍ଟ ହେଇ ଯେତେବେଳେ କମ୍ପାନୀର କାମ କରୁଥିଲେ ସେତେବେଳେ ବୁଝିଲ, ଖାଲି ମଉସା ଏକା ମାଗୁନାହାନ୍ତି, ଅନେକ ଲୋକ ଟଙ୍କା ମାଗୁଛନ୍ତି। ମୋର ଯେତିକି ସବୁ ଗହଣା ଥିଲା ମୁଁ ତାକୁ ସବୁ ବିକ୍ରି କରି ଲୋକମାନଙ୍କୁ ସୁଝି ସାରିଲିଣି।
ଏ ଅଂଶୁ, ଶିଖା ଏମିତି କଣ କହୁଛି?
ଶିଖା ଯାହା କହୁଛି ଠିକ କହୁଛି ରେ ଅପା। ରାତି ପାଇଲେ ଲୋକମାନେ ଖୋଜିବାକୁ ଆସୁଛନ୍ତି, ବାଟରେ ଘାଟରେ ଯୋଉଠି ନାହିଁ ସେଠି ଟଙ୍କା ମାଗୁଛନ୍ତି। କଣ ବା ଆଉ କରିପାରିଥାନ୍ତି?
ଏ ବାପା, ଏ ବାପା, ନିଜ ସ୍ତ୍ରୀର ତ ଗହଣା ବନ୍ଧା ପକେଇ ଲୋକଙ୍କ ଟଙ୍କା ସୁଝିଲୁ, ମୋ ଟଙ୍କା କେତେବେଳେ ସୁଝିବୁ? କଣ ତୋ ସ୍ତ୍ରୀକୁ ବନ୍ଧା ପକେଇକି?
ମଉସା, ଅଂଶ।
ଏ ଜଗନ୍ନାଥ,
ବାପା, ତମେ ଅଂଶୁକୁ ଜାବଡ଼ା ମାରୁଛ ନା? ବାପା, ଅଂଶୁ କଣ ଆଉ ଛୋଟ ପିଲା ଅଛି? ବଡ଼ ହେଇଗଲାଣି, ରାଗରେ ଯଦି କିଛି କରିବସେ। ଏ ଅଂଶୁ, ମୋ ସୁନା ଭାଇଟା ପରା, ତୁ ବାପାଙ୍କ କଥାକୁ ଧର ନା। ତୁ ମଉସାଙ୍କୁ ତଣ୍ଟି ଚିପି କରିବୁନି। ମଉସାଙ୍କର ତୋତେ କିଛି ହେଇଯାଇଥାନ୍ତା ତାହେଲେ ଆମ ଅବସ୍ଥା କଣ ହେଇଥାନ୍ତା କହିଲୁ? ଏ ପାଗଳା, କରିବା ଲୋକ ବଡ଼ ନୁହଁରେ, ସହିବା ଲୋକ ହଉଛନ୍ତି ବଡ଼। ଯଦି ମଉସା ତାଙ୍କ ବଡ଼ ପଣିଆରେ କିଛି କହିଦେଇଛନ୍ତି, ଆମେ କଣ ଛୋଟ ହିସାବରେ କହିଦେଲେ ହବନି? ମଉସା, ମୋ ସାନ ଭାଇଟା ଛୋଟ ପିଲା, ସେ ଭୁଲ କରିଦେଇଛି। ମଉସା, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତା ଭୁଲକୁ ଆପଣ ଧରିବେନି।
କାହିଁକି ଧରିବି? ଦେଖେଇଦେବି ଆଉ ଶଳା ଚାଲିବ ଆଉ। ଟଙ୍କା ନେବି ମୁଁ, ପଇସା ମାଗିବାକୁ ଆସିଲେ ଶଳା ବାଗେଇ ଚାଲୁଛ ଆଉ।
ବାପା,
ସମସ୍ତଙ୍କୁ ପୋଲିସରେ।
ନାଇଁ ରେ ବାଙ୍କ, ମୁଁ ତୋତେ ହାତ ଯୋଡୁଛି, ତୁ ମୋର ପୁଅର ଭୁଲ ପାଇଁ କ୍ଷମା କରିଦେ। ଆରେ ତୁ ପୋଲିସ ଷ୍ଟେସନ ଯା ତାହେଲେ।
କୁଆଡ଼େ ଯିବି?
ପୋଲିସ ଆସିଲେ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ନାଇଁ ମଉସା, ମୋ ବାପାଙ୍କ ଇଜ୍ଜତ ଚାଲିଯିବ। ମଉସା, ମୋ ବାପାଙ୍କ ଇଜ୍ଜତ ଚାଲିଯିବ। ଆପଣ ପୋଲିସ ଷ୍ଟେସନକୁ ଯାଆନ୍ତୁ ମଉସା। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର ସବୁ ଟଙ୍କା ଆମେ ଫେରେଇ ଦେବୁ, ଫେରେଇ ଦେବୁ ଆମେ।
କେବେ ଫେରେଇବ? କେବେ?
ବେଶୀ ଟାଇମ୍ ଲାଗୁନି ମଉସା, ବାସ୍ ଗୋଟେ ସପ୍ତାହ ଟାଇମ୍ ଦିଅନ୍ତୁ। ସେଇ ସପ୍ତାହ ଭିତରେ ଆପଣଙ୍କର ସବୁ ଟଙ୍କା ଆମେ ଶୁଝିଦେବୁ।
ଗୋଟେ ସପ୍ତାହ?
ହଉ ମଉସା।
ଗୋଟେ ସପ୍ତାହଠୁ ଯଦି ଲେଟ୍ ହେଲା?
ଲେଟ୍ ହବନି ମଉସା।
ଯଦି ହେଲା?
କହିଲି ନା ହବନି।
ସେଇଦିନ ଆସିବି, ଗୋଟେ ସପ୍ତାହ ପରେ ଆସିବି, ଟଙ୍କା ନେବି, ତାପରେ ଏଠୁ ଯିବି। ମୁଁ ବାଙ୍କ, ଟଙ୍କା କମ ସିଧା ବେଶୀ, ଗୋପାଳ ନା।
ଆରେ ଅଂଶୁ, ତୁ ମଉସାଙ୍କଠୁ ଟଙ୍କା ଆଣିଛୁ, ଶିଖାର ଗହଣା ବିକି ଲୋକମାନଙ୍କଠୁ ଟଙ୍କା ସୁଝୁଛୁ, ହେଲେ ଏ କଥା ମତେ କି ବାପାଙ୍କୁ ତ କହିନୁ।
କଣ କହିବି, କାହିଁକି କହିବି? କମ୍ପାନୀ ବନ୍ଦ ହେଇଗଲା, ଲୋକମାନେ ଟଙ୍କା ମାଗିବା ବନ୍ଦ କରୁନାହାନ୍ତି। କଣ ବା ଆଉ କରିପାରିଥାନ୍ତି ଅପା?
ସିଏ କାହିଁକି ଶୁଣିବେ? ଅପମାନ ହେଲା ତମେ ହଉଛ, ତାଙ୍କୁ ବାଧିବ କାହିଁକି?
ତମେ ଟିକେ ଚୁପ୍ ହୁଅ।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ତମେ ବାପ କେବେ ପଚାରିଛ ଲୋକମାନେ କାହିଁକି ଘରକୁ ଆସୁଛନ୍ତି?
ଅଂଶୁ ବି ମତେ କିଛି କହିନି। ଆରେ ମୁଁ ଯଦି ଜାଣିଥାନ୍ତି ତାହେଲେ ତମର ଗହଣା ବିକ୍ରି ହୋଇପାରିନଥାନ୍ତା କି କାହାକୁ ଟଙ୍କା ଯୋଗାଡ଼ କରିବାକୁ ମୁଁ ସୁଯୋଗ ଦେଇନଥାନ୍ତି।
ଏତେ କଥାରେ ମତେ କଣ ମିଳିବ? ହଁ, ଏତେ କଥାରେ ମତେ କଣ ମିଳିବ? ମଉସା କହିଦେଲେ ବୋଲି ତମକୁ ବାଧିଗଲା, ତାକୁ ଟଙ୍କା ଫେରାଇ ଦେବାକୁ କହିଲ, ହେଲେ ମୋ ଗହଣା ମତେ ମିଳିବ କେମିତି?
ବୋହୂ, ତମ ଗହଣା ଠାରୁ ତମର ବଡ଼ ସମ୍ପତ୍ତି ହଉଛି ତମ ସ୍ୱାମୀ।
ଅଂଶୁକୁ ସ୍ୱାମୀ ଭାବରେ ପାଇ ମୋ ଜୀବନଟା ବର୍ବାଦ ହେଇଗଲା।
କଣ କହିଲ ଶିଖା? ତମେ ମତେ ସ୍ୱାମୀ ଭାବରେ ପାଇ ତମ ଜୀବନ ବର୍ବାଦ ହେଇଯାଇନି, ବରଂ ତମକୁ ସ୍ତ୍ରୀ ଭାବରେ ପାଇ ମୋ ଜୀବନଟା ବର୍ବାଦ ହେଇଯାଇଛି। ଏଜେଣ୍ଟ ହୋଇ କାମ କରିବା ପାଇଁ ତମେ ମତେ ବାଧ୍ୟ କରିଛ। ଆଉ କହିପାରିବ ଶିଖା, ମୁଁ ପାଇଥିବା କମିଶନ ଟଙ୍କାରେ ତମେ କଣ ଅଏସ କରିନା? ଆଉ ଦାମୀ ଶାଢୀ କଣ କିଣିନା? ଆଉ ଶଙ୍ଖା କିଣିନା? କୁହ ଶିଖା, ମୋ ପ୍ରଶ୍ନର ଜବାବ ଦିଅ।
ତାମାନେ ତମେ କଣ କହିବାକୁ ଚାହୁଁଛ? ମୋ ଗହଣା ମତେ ଫେରାଇବନି ତ? ଏଇଆ ତ? ଠିକ ଅଛି, ତାହେଲେ ତମେ ସମସ୍ତେ ଶୁଣି ରଖ ମୋ ଶେଷ ନିଷ୍ପତ୍ତି। ମୋ ଗହଣା ମତେ ନ ଫେରିବା ପର୍ଯ୍ୟନ୍ତ ମୁଁ ତମମାନଙ୍କୁ କାହାକୁ ଶାନ୍ତିରେ ରଖିବାକୁ ଦେବିନି। ମୋ ଗହଣା ପାଇଁ ମୁଁ ନ ଖାଇ ପିଇ ଶୁଖି ଶୁଖି ମରିଯିବି। ଏ ଶିଖା, ଏଇ ତୋର ଗହଣା ଦରକାର ପରା। ଶୁଣୁ, ମୋ ସାନ ବୋଉଟା ପରା, ତୁ ଜମା ସେମିତି ହନା। ତୋର ଗହଣା ଦରକାର ତ ମୁଁ ତୋତେ ଗହଣା କରେଇଦେବି। ଯା ଭିତରକୁ ଯା। ଆରେ ଯା କହୁଛି। ଏ ଅଂଶୁ, ତୁ ଏ ଅପା ଉପରେ ଭରସା ରଖେ, ତୁ କିଛି ଚିନ୍ତା କରନା, ସବୁ ଠିକ ହେଇଯିବ।
ହଁ।
ଯା ଭିତରକୁ ଯା। ବାପା, ଝିଅ ପିଲାଟା ଏତେ ଟଙ୍କା କୋଉଠୁ ଆଣିବ, ଏଇଆ ଭାବୁଛ ନା?
ହଁ ରେ ମା, ମୁଁ ସେଇ କଥା ଭାବୁଛି। ତୁ ଝିଅ ପିଲାଟା, ଲକ୍ଷାଧିକ ଟଙ୍କାର କଥା, ହେଲେ ତୁ ଏତେ ଟଙ୍କା ଆଣିବୁ କେଉଁଠୁ? ଭାବୁଛି ଘର ବାଡ଼ି ସବୁ ବିକ୍ରି କରିଦେବି।
ନାଇଁ ବାପା ନାଇଁ, ଏଇ ଶେଷ ସମ୍ବଳ ହଉଛି ଆମର ଏଇ ଘିଅ ବାଡ଼ି, ତାକୁ ତମେ ବିକ୍ରି କରିଦବ ତାହେଲେ ମୋ ଅଂଶୁ ରହିବ କୋଉଠି?
ଆରେ ମା, ଅଂଶୁ କେମିତି ବଞ୍ଚିବ, କୋଉଠି ରହିବ, ହେଲେ ତୁ ତା କଥା ଏତେ ଭାବୁଛୁ କାହିଁକି?
ବାପା, ମା ମରିଗଲା ବେଳେ ସେ କାନ୍ଦି କାନ୍ଦି କହି ଯାଇଥିଲା, ଏଇ ତୁଳସୀ, ଯେତେ ଯାହା ହେଇଯାଉ ତୁ ପଛେ ଖାଇବା ପିଇବା ଭୁଲିଯିବୁ, ହେଲେ ମୋ ଅଂଶୁକୁ ଭୁଲିବୁନୁ। ତମେ କୁହ ବାପା, ମୋ ମାକୁ ଦେଇଥିବା କଥା ରଖିଦେବି କେମିତି? ଯଦି ମୋ ଅଂଶୁକୁ ମୁଁ ନ ଦେଖିବି ତାହେଲେ ଉପରେ ଥାଇ ମୋ ମା କାନ୍ଦିବନି?
ତୁଳସୀ,
ହଁ ବାପା, ମୁଁ ପଛେ ନିଜକୁ ବିକ୍ରି କରିଦେବି, ହେଲେ ମୋ ଅଂଶୁ ଭଲରେ ରହିବା ଦରକାର। ମୁଁ ପଛେ ନିଜକୁ ବିକ୍ରି କରିଦେବି, ହେଲେ ମୋ ବାପା ଭାଇଙ୍କ ଋଣ କଣ ଦେବି? ମୁଁ ଯାହା ବି ହେଲେ 10 ଟଙ୍କା ଆଣି ସୁଝିଦେବି, ସୁଝିଦେବି ମୁଁ।
ମୁଁ ଠିକ ଜାଣିଛି ରେ ମା, ମୋ ଝିଅ ତୁଳସୀ ଯେଉଁ କାମରେ ହାତ ଦବ ସେ କାମ ସେ ଠିକ ଠିକ ଭାବରେ କରିପାରିବ। କାହିଁକି ନା ତା ନାଁ ପରା ତୁଳସୀ। ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଜାବୁଡ଼ି ଧରି ପୂଜା ପାଉଛି, ମୋ ଝିଅ ତୁଳସୀ ଠିକ ସେମିତି ସବୁ କଳଙ୍କକୁ ସେ ଚନ୍ଦନ ଟୋପା କରିପାରିବ। ଆଉ ମୋ ଝିଅ ତୁଳସୀ ପାଇଁ କଳଙ୍କ ହୋଇଯିବ ଚନ୍ଦନ ଟୋପା।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ପଥର ଦିଶେ, ଯୋଉ ସପନକୁ ଦେଖୁଥିଲା ସେଇ ସପନ ତ।
ମୋ ସାଜେ ମନରେ ମନରେ ମନ, ତଥାପି ହସି ହସି ଅହସି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ବୁଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ସାଲା ଝୁକେଗା ନେହି ସାଲା। ଗୋଦାବରୀ ପାଣିକି ବଲସା ଅରୁଆ ଖାଇ ବଡ଼ ହେଇଛି। ଏ ସହର ପରେ ସହର ବୁଲିଛି, ରାଜ୍ୟ ପରେ ରାଜ୍ୟ ବୁଲିଛି, ହେଲେ କୋଉଠି ମତେ ଭଲ ଲାଗିଲାନି। ଭଲ ଲାଗିଲା ଏଇ ଓଡ଼ିଶା। ଏଠି କଣ କମ୍ପାନୀ ମୋର, ଏଇ ଖଣି ଖାଦାନ ବି ମୋର, ଏଇ ସରକାର ବି ମୋର। ମୋ ସହିତ ଯିଏ ସାଲିସ କରେ ମୁଁ ତାକୁ ମାଲାମାଲ କରିଦିଏ, ଆଉ ମୋ ସହିତ ଯିଏ ବେଇମାନ କରେ ତାକୁ ପୁରା ଖଲାସ କରିଦିବ। ଶଳା ଦେଢ ଫୁଟିଆ, ମୋ ବିରୋଧରେ ତୁ ପୁଲିସ କହିବୁ?
ଆପଣ ମଣିଷ ନା ପାଷାଣ?
ଏକଦମ ତାଠୁ ଆହୁରି ଭୟଙ୍କର, ତାଠୁ ଆହୁରି ବି ନୃଶଂସ। ଚୁପଚାପ ଚାଲିଯା, ଏଠୁ କହୁଛି, ଚାଲିଯା, ଚାଲିଯା, ତା ନହେଲେ।
କଣ କରିବେ, କଣ କରିବେ ଆପଣ ମୋର? ମୋର ଆଖି ସାମ୍ନାରେ ଆପଣ ଗୋଟେ ଲୋକକୁ ନୃଶଂସ ଭାବେ ମାରି ଦଉଛନ୍ତି, ଆପଣ କହୁଛନ୍ତି ମୁଁ ଚୁପ୍ କରିବି? ନା, ମୁଁ ଏବେ ଏଇ ମୁହୂର୍ତ୍ତରେ ପୋଲିସ ଷ୍ଟେସନ ଯିବି ଆଉ ପୋଲିସକୁ ସବୁ ସତ କଥା କହିଦେବି, କହିଦେବି ମୁଁ।
ପୋଲିସ ଷ୍ଟେସନ ଯିବୁ? ମତେ ପୋଲିସ ଦେଖାଉଛୁ? ପୋଲିସ? ଆରେ ଚିହ୍ନିଛୁ ମୁଁ କିଏ?
ଆଉ ତମେ ଜଣେ ଖୁନି ଆସାମୀ, ତମର ଅସଲ ପରିଚୟ ଜାଣିବା କିଛି ଦରକାର ନାହିଁ।
ଅନାନି, ଗୋଟେ ମର୍ଡର କଲେ ଯୋଉ ଦଣ୍ଡ ଯୋଉ ଦଫା, 100ଟା ମର୍ଡର କଲେ ସେଇ ଦଣ୍ଡ ସେଇ ଦଫା। ମୋ ହଲା ନ କରିକି ଚୁପଚାପ ଚାଲିଯା କହୁଛି, ତାହା ନହେଲେ
ନହେଲେ କଣ କରିବ?
ଏଇଟାକୁ ଯେମିତି ମାରିଲି ତତେ ବି ସେମିତି ମାରିଦେବି। ଏ ଅନାନି, ମାରିଦେବି।
ରାଗିଛନ୍ତି।
ମତେ ଟଙ୍କା ଦେଇଥିଲେ ମୁଁ ମୋ ଭାଇ ପାଖକୁ ପଠେଇଥାନ୍ତି। ହେଲେ କଣ କରିବି, ବାବୁ ତ ଘରେ ନାହାନ୍ତି। ମୁଁ କଣ କରିବି ଏବେ? ଆରେ କଣ କରିବି, ମୋ ଭାଇ ପାଖକୁ ମୁଁ ଟଙ୍କା ପଠେଇଥାନ୍ତି। ଆରେ ବାବା, କଣ କରିବି ମୁଁ? ବାବୁ ଯଦି ଆଜି ଘରକୁ ନ ଫେରନ୍ତି ତାହେଲେ ମୁଁ କଣ କରିବି?
ବିବେକ,
ତୁଳସୀ,
ମତେ କୋଉଠି ଲୁଚେଇ ଦିଅ। ବିବେକ, ମତେ କୋଉଠି ଲୁଚେଇ ଦିଅ। ତାହେଲେ ଯଦି ସେ ଲୋକଟା ମତେ ମାରିଦବ, ମାରିଦବ ମତେ।
ଆରେ ତୁଳସୀ, ତମେ ଲୁଚିବା ପାଇଁ କଣ ପାଇଁ ଚାହୁଁଛ?
ସେ ଲୋକଟା ମୋ ଆଖି ସାମ୍ନାରେ ଆଉ ଜଣେ ଲୋକ ମାରିଦେଲା, ଆଉ ମୁଁ ମତେ ପାଟି ଚୁପ୍ କରିବାକୁ କହିଲା। ହେଲେ ମୁଁ ତାକୁ ନ ଡରି ପୋଲିସ ଷ୍ଟେସନ ଯାଇ ସବୁ ସତ କଥା କହିଦେବି ବୋଲି କହିଲି। ହେଲେ ସେ ମତେ ମାରିବା ପାଇଁ ମୋ ପଛରେ ପଡିଛି। ମୁଁ କଣ କରିବି ମୁଁ?
ଆରେ ବାବା, ଆରେ କାହିଁକି ବ୍ୟସ୍ତ ହଉଛ? ଏଠି କେହି ଆସିବେନି। ଆମ ବାବୁଙ୍କ ନାଁ ଶୁଣିଲେ ଏଠି ଲୋକଙ୍କ ମନରେ ଆତଙ୍କ ଖେଳିଯାଏ, ଲୋକଙ୍କର ହାର୍ଟବିଟ୍ ବଢିଯାଏ। ତମେ ଜମା ବ୍ୟସ୍ତ ହୁଅନି ତୁଳସୀ, ତମେ ଏଠି ବସ, ତମର କିଛି ହବନି।
ନାଇଁ ବିବେକ, ବିଶ୍ରାମ କରିବା ପାଇଁ ମୋ ପାଖରେ ସମୟ ନାହିଁ।
ମାନେ
ନାଇଁ ମାନେ ଆରେ କିଛି ନୁହଁ। ଆଚ୍ଛା, ତମେ କହିଲ, ତମେ ଏଠି କଣ କରୁଛ?
ମୁଁ ଏଠି ଗାଡି ଚଲାଉଛି। ଆଉ ଜାଣିଛ ତୁଳସୀ, ମୋ ବାବୁ ଭାରି ବଢିଆ ଲୋକ, ମୋ ପାଇଁ ତ ସାକ୍ଷାତ ଦେବତା। ଆରେ ବାବୁ ମତେ ସାହାଯ୍ୟ ନ କରିଥିଲେ ମୁଁ ମୋ ସାନ ଭାଇକି ଜମା ପାଠ ପଢେଇ ପାରିନଥାନ୍ତି। ଆରେ ତୁଳସୀ, ବାବୁ ମତେ ଏକା କାହିଁକି, ବାବୁଙ୍କ ପାଖକୁ ଯିଏ ଯେତେବେଳେ ସାହାଯ୍ୟ ମାଗିବାକୁ ଆସିଛି, ବାବୁ ତାକୁ ସବୁବେଳେ ସାହାଯ୍ୟ କରିଛନ୍ତି। ଆମ ବାବୁ ଭାରି ବଢିଆ ଲୋକ।
ବିବେକ,
ଆରେ ଶୁଣ, କଣ ହେଇଛି? ମୁଁ ହଉଛ, କିଛି କହୁନ। ଆରେ ତୁଳସୀ, କଣ ହେଇଛି କୁହ।
ବିବେକ, ତମ ବାବୁଙ୍କୁ କହି ମତେ କିଛି ଟଙ୍କା ଦେଇଦଉନା।
ତୁଳସୀ,
ହଁ ବିବେକ, ମନା କରନି। ବିବେକ, ମନା କରନି। ମୋର କିଛି ଟଙ୍କା ନିହାତି ଦରକାର। ତମ ବାବୁଙ୍କୁ କହି ମୋ ପାଇଁ କିଛି ଟଙ୍କାର ବ୍ୟବସ୍ଥା କରେଇଦିଅ। ବିଶ୍ୱାସ କର, ଟଙ୍କା ନେଲା ପରେ ମୁଁ ସମୟ ସୁବିଧା ଦେଖି ସୁଝି ଦେବି। ମୁଁ ଫାଙ୍କି ଦେବନି କି ଠକି ଦେବିନି। ଏ ବିବେକ, ତମେ ଏମିତି ଅନେଇଛ କଣ?
ଆରେ
କିଛି କହୁନ କାହିଁକି?
ତୁଳସୀ,
ଓ,
ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ଏ ତୁଳସୀ, ତମର ମନେ ଅଛି ନା ନାହିଁ ମୁଁ କହିପାରିବିନି, ହେଲେ ମୋର ଠିକ ମନେ ଅଛି। ଆରେ ଆମେ ସ୍କୁଲରେ ପାଠ ପଢୁଥିଲେ ଯୋଉ ସମୟରେ, ସ୍କୁଲ ଛୁଟି ହେଲା ସମୟରେ, ରାସ୍ତାରେ ଯିବା ସମୟରେ ତମେ ଗୋଟେ ମନି ପର୍ସ ପାଇଲ। ସେ ମନି ପର୍ସରେ କିଛି ଟଙ୍କା ଆଉ କିଛି କାଗଜପତ୍ର ଥିଲା। ସେଇ ଟଙ୍କାକୁ ଦେଖି ସାଙ୍ଗସାଥି ମାନଙ୍କର ଲୋଭ ଆସିଲା, ଆଉ ସାଙ୍ଗସାଥି ମାନେ କହିଲେ ସେଇ ଟଙ୍କାରେ ଆମେ ଭୋଜି କରି ଖାଇଦବା। କିନ୍ତୁ ତମେ କଣ କଲ? ସେ ଟଙ୍କାକୁ ନେଇ ସ୍କୁଲ ସାରଙ୍କ ସହିତ ଧରେଇ ଦେଲ। ତମେ ପୁରା ସେଇ ଝିଅ ତୁଳସୀ, ତମେ କେତେବେଳେ କାହାକୁ ଠକି ଦେଇପାରିବ? ଆରେ ତୁଳସୀ, ତମେ ଗୋଟେ କଥା ମନେ ରଖ, ତମର କିଛି ଟଙ୍କା ଦରକାର ନା? ଠିକ ଅଛି, ବାବୁ ଆସନ୍ତୁ, ବାବୁଙ୍କ ଗୋଡ ହାତ ଧରି ମୁଁ ତମକୁ ଟଙ୍କାର ସୁବିଧା କରେଇଦେବି।
ତମେ ସତ କହୁଛ ବିବେକ?
ହଁ, ଆରେ ଏଇ ତ ବାବୁ ଆସିଲେଣି।
ନାଇଁ, ମୁଁ ମଧ୍ୟ ନିଜକୁ ବିକ୍ରି କରି ଋଣ ସୁଝାଇବି, ହେଲେ ୟାଙ୍କ ପାଖରୁ ମୁଁ ଟଙ୍କା ଗୋଟେ ବି ନେବିନି।
ତୁ ଚାହିଁଲେ ବି ତୁଳସୀ ଏଠୁ ଯାଇପାରିବୁ, କାରଣ ଏଠିକି ଯିଏ ଆସେ ସିଏ କେବେ ଖାଲି ହାତରେ ଫେରେନି। କହ, କେତେ ଟଙ୍କା ଦରକାର ତୋର?
ବିବେକ, ଏଇ ଲୋକଟା ମୋ ଆଖି ସାମ୍ନାରେ ସେ ଲୋକଟାକୁ ମର୍ଡର କରିଥିଲା। ମୁଁ ନିଜେ ଦେଖିଛି।
ତୁଳସୀ, ତମେ କାହାକୁ କଣ କହୁଛ? ଆରେ ଅନ୍ୟର ଦୁଃଖ ଦେଖିଲେ ଯାହା ଆଖିରୁ ଲୁହ ଛଳ ଛଳ ହେଇଯାଏ, ସେ ପୁଣି ମଣିଷ ମାରିବ? ତମେ ଭୁଲ ଦେଖିଛ ତୁଳସୀ। ବାବୁ,
ହଁ ବିବେକ, କହ।
କଥା କଣ କି, ତୁଳସୀ ଭାରି ଭଲ ଝିଅ, ତାର କିଛି ଟଙ୍କା ଦରକାର ଥିଲା ବାବୁ।
ହଁ।
ସୁବିଧା ସୁଯୋଗ ଦେଖି ଆପଣଙ୍କ ଟଙ୍କା ସେ ସୁଝିଦବ ବାବୁ।
ଆରେ, ଟଙ୍କା ଦବାକୁ ମୁଁ କଣ ମନା କରିଛି? ସେ ନେଲେ ତ।
ତୁଳସୀ, ତମେ କଣ ଟଙ୍କା ନବନି?
ନେବି ବିବେକ, ଟଙ୍କା ମୋର ନିହାତି ଦରକାର।
ଟଙ୍କାଟା ନବୁନୁ?
ବାବୁ, ମୁଁ ଟଙ୍କା ନିହାତି ନେବି। କାରଣ କଣ କହିଲେ, ଆଜି ପରା ମୋ ଭାଇ ସାନ ଭାଇ ପାଖକୁ ଟଙ୍କା ପଠେଇବାର ସମୟ ଅଛି।
ଟଙ୍କାଟା ଦେବି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
Yes, condition. କଣ୍ଡିସନଟା ଏଇଆ ଯେ ତୁମେ ଦୁହେଁ ଦୁହେଁକୁ ମ୍ୟାରେଜ କରିବ।
କୌଣସି ପରିସ୍ଥିତିରେ ମୁଁ ବିବେକକୁ ମ୍ୟାରେଜ କରିପାରିବିନି।
ବାବୁ, ଆପଣ ଏଭଳିଆ ଅଦ୍ଭୁତ ପରିସ୍ଥିତିରେ କାଇଁ ମତେ ଠିକ ଲାଗୁନି ବାବୁ।
ଆରେ ବିବେକ, ତୁ ଏମିତି କଣ କହୁଛୁ? ଆରେ, ଟଙ୍କାଟା ପରା ତମର ନିହାତି ଦରକାର। ତା ଛଡା ମୁଁ ତମ ଦି ଜଣଙ୍କୁ ମାଗଣାରେ ବି ଟଙ୍କାଟା ଦଉନି, କାହିଁକି ନା ମୁଁ ବେପାରୀ, ବେକାର ସ୍ୱାର୍ଥରେ କାହାକୁ ଚକୋଲେଟ ଖଣ୍ଡେ ବି ଦିଏନି। ମୁଁ ଯାହାକୁ ବେଶୀ ଭଲ ପାଏ, ତା ପାଇଁ ଜୀବନ ବି ଦେଇପାରେ। ତା ଛଡା ତମେ ଦି ଜଣ ତମ ପରିବାର ପାଇଁ ଏତେ ବ୍ୟସ୍ତ ହେଇ ପଡୁଛ ଯେ ଇଚ୍ଛା ହଉଛି ପ୍ରଶଂସାରେ ପୋଖରୀ ପକାନ୍ତି। ମୋ କଥା ମୁଁ କହିଦେଲି ବିବେକ, ଏଣିକି କଥା ରଖିବା ଦାୟିତ୍ୱ ତୁମର। ଚିନ୍ତା କର, କଣ କରିବ? ହଁ କରିବ ନା ନା କରିବ? ମୁଁ ଆସୁଛି ମୁଲାଲା।
ବାପା ମୋ ବାହାଘର ପାଇଁ ଅନେକ ପ୍ରସ୍ତାବ ଆଣିଛନ୍ତି, ହେଲେ ଘରର ପରିସ୍ଥିତି ଦେଖି ମୁଁ ବାହା ହେବା ପାଇଁ ମନା କରିଦେଇଛି।
ବୋହୂଟେ ଦେଖିବ ବୋଲି ମୋ ବୋଉ ବହୁତ ଥର କହିଛି, ହେଲେ ମାନବର ପାଠପଢା ସରିବା ନ ପର୍ଯ୍ୟନ୍ତ ମୁଁ କଣ ବାହା ହେବା ପାଇଁ ବୋଉକୁ ଠକି ସାରିଛି?
ମୋ ବାପା ତାଙ୍କ ନିଶ୍ୱାସଠୁ ମତେ ଅଧିକ ବିଶ୍ୱାସ କରନ୍ତି। ମୁଁ ତାଙ୍କ ବିଶ୍ୱାସରେ ବିଷ ଦେବି କେମିତି?
ଆରେ, ମୋ ବୋଉର ବିନା ଅନୁମତିରେ ମୁଁ ଘରୁ ପାଦଟେ ବି କାଢେନି, ହେଲେ ଆଜି ମୋ ବୋଉକୁ ନ ଜଣେଇ ମୁଁ ମ୍ୟାରେଜ କରିବି କେମିତି?
ମୁଁ ଯଦି ତାଙ୍କ ପାଖରୁ ଟଙ୍କା ନ ନେବି, ତାହେଲେ ଆମ ଘର ସବୁ ବିକ୍ରି ହେଇଯିବ।
ମୋ ବୋଉଟା ସିନା କିଛି ଭାବିବନି, ହେଲେ ମନେ ମନେ ବହୁତ କାନ୍ଦିବ।
ଟଙ୍କା ନ ନେଲେ ଆମ ଘର ଜାଗା ବାଡ଼ି ସବୁ ବିକ୍ରି ହେଇଯିବ।
ଟଙ୍କା ନ ନେଲେ ମୋ ଭାଇଟା ବେକାର ହେଇଯିବ।
ମୋ ବାପା ଭାଇ ଗଛ ମୂଳରେ ବସିବେ।
ହେଲେ ମୋ ଭାଇଟା ବେକାର ହେଇଗଲେ ସେ ଯଦି କିଛି କରିବସେ? ଏ ତୁଳସୀ, ମୁଁ ତମକୁ ହାତ ଯୋଡୁଛି ତୁଳସୀ, ତମେ ରାତିକ ପାଇଁ ହଉ ପଛେ ତମେ ମୋର ସ୍ତ୍ରୀ ହେଇଯାଅ।
ସେ ଲୋକଟା ମୋ ବାପା ଭାଇଙ୍କୁ ଅପମାନ କରିବ, ଆଉ ଶିଖା ତା ବର ପାଇଁ ମୋ ଅଂଶକୁ ଧିକ୍କାର କରିବ, ଆଉ ଏସବୁ କଥା ସହି ନ ପାରି ମୋ ଅଂଶକୁ ଦେଖିକି କହିଦିଏ। ନାଇଁ, ମତେ ଲୋକମାନେ ଯାହା ବି କୁହନ୍ତୁ, ଯାହା ବି ବୁଝନ୍ତୁ, ହେଲେ ମୋ ଭାଇ ଭଲ ରହିବା ଦରକାର। ଏ ବିବେକ, ମୋ ସାନ ଭାଇର ଜୀବନ ରକ୍ଷା ପାଇଁ ଗୋଟେ ଦିନକୁ ପାଇଁ ହଉ ପଛେ 7 ଦିନ ଭିତରେ 7 ଟଙ୍କା ବି ତମେ ଯୋଗାଡ଼ କରିପାରିଲନି। ସେ ଲୋକ ଯଦି ଆସି ଘରେ ପହଞ୍ଚିଯାଏ, ତମେ ତାକୁ କଣ ଉତ୍ତର ଦବ? 7 ଦିନ ଭିତରେ ଟଙ୍କା ଦେଇଦବ ବୋଲି ତମ ଝିଅ ରାଣୀ ତ ଭାରି ଚାତରରେ କହୁଥିଲା। କାଇଁ ଘରେ ଲୁଚିଛି କାହିଁକି? ଟଙ୍କା ଯୋଗାଡ଼ କରିବାକୁ ଯାଇଛି ନା କୁଆଡେ ଯାଇଛି ସେ କଥା ବି କିଏ ଜାଣେ।
ମୁଁ ତମକୁ ସାବଧାନ କରିଦଉଛି ବୋହୂ, ମୋ ଝିଅ ବିଷୟରେ ତମେ ଆଉ ପଦୁଟେ ବି କିଛି କୁହନି। ଆରେ ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ହେଇଯାଇପାରେ, ଶ୍ରାବଣ ହୁଏତ ନିଆଁ ବର୍ଷା କରିପାରେ, ହେଲେ ମୋ ଝିଅ ତୁଳସୀ କେବେ ଭୁଲ ରାସ୍ତାରେ ସେବେ ପାଦ ଦେଇନଥିବ।
ବେଳ ବୁଡି ସନ୍ଧ୍ୟା ହେଲାଣି, କାଇଁ ଏପର୍ଯ୍ୟନ୍ତ ତମ ଝିଅ ଫେରିଲାନି?
ସିଏ କୋଉଠି ଟଙ୍କା ଗଛ ଲଗେଇନି କି ଟଙ୍କା ତିଆରି ମେସିନ ବସେଇନି, ଏଇ ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଘର ଚାଲି ଆସିବ। ହେଲେ ମୋ ମନ କହୁଛି ମୋ ତୁଳସୀ ନିଶ୍ଚୟ ଫେରିବ। ହଁ, ନିଶ୍ଚୟ ଫେରିବ।
ହଉ ଦେଖ,
ଜାଗାନା, ଏ ଜାଗାନା, ମୋର କିନ୍ତୁ ଆଜି ଅବା ଫେରିବାର ନାହିଁ। ଟଙ୍କା ନେବି, ତାପରେ ଯାଇ ଯିବି, ନହେଲେ ତୁଳସୀ ବିଛୁଆତି ଯିଏ ହାବୁଡ଼ିରେ ପଡ଼ିବ ତାକୁ ସାଥିରେ ନେଇଯିବି।
ବାଙ୍କ, ମୁଁ କଣ କହୁଥିଲି କି,
କଣ କଣ ପୁଣି ଆହୁରି କଣ କହିବ? ମୋ ପା ଝିଅ ପଇସା ଦବ, ତାପରେ ମୁଁ ଯିବି।
ଆରେ ଆମେ କଣ ମନା କଲୁ ଟଙ୍କା ଦବା ପାଇଁ? ହେଲେ
ଜାଗା ନା, ଏ ଜାଗା ନା, ହେଲେ ପୁଣି କଣ?
ଏତିକି କଥା କଣ ବୁଝିପାରୁନ? ଏପର୍ଯ୍ୟନ୍ତ ଟଙ୍କାଟା ଯୋଗାଡ଼ ହେଇପାରିନି। ବରଂ ପାରୁଛ ତ ଆଉ କିଛି ଦିନ ସମୟ ଦିଅ।
ଆଉ କିଛି ଦିନ, ଆଉ ଗୋଟେ ସେକେଣ୍ଡ ବି ସମୟ ଯିବିନି। ତମେ ବାଙ୍କକୁ ଦେଖିଛ, ହେଲେ ବାଙ୍କର ଅସଲ ରୂପକୁ ଦେଖିନ। ଜାଗା ନା,
ହଁ,
ତମ ବୋହୂକୁ ସାଥିରେ ନେଇକି ପଳେଇବି।
ଆରେ ତାକୁ କୋଉଠିକି ନେଇଯିବୁ?
କୋଉଠିକି?
ବାଙ୍କ,
ଚିତ୍କାର କରନି ଜଗାନା। କୋଉଠିକି ନେବି? ତାକୁ ବିକିଦେବି, ମୋ ଟଙ୍କା ମୁଁ ପାଇଯିବି।
ବାଙ୍କ,
ଆଉ ଚିତ୍କାର ଏତେ ଜୋର କରନି। ତା ସ୍ୱାମୀ ମୋ ଠାରୁ ଟଙ୍କା ନେଇଥିଲା, ତା ସ୍ତ୍ରୀ ଟଙ୍କା ସୁଝିବ। ବେଶୀ ଆଉଟି ବାଡ଼ିକି ବାବା ଟଙ୍କା ସୁଝିବ।
ବାଙ୍କ,
କଣ ହେଲା ବାଙ୍କ?
ପରିସ୍ଥିତିଟା ବଦଳି ଯାଇଛି ବୋଲି ତୋ କଥା ଗୁଡାକ ମୁଁ ଆଜି ହଜମ କରିବାକୁ ବାଧ୍ୟ ହଉଛି। ଆଉ ତା ନହେଲେ ତୋ ପାଟିରୁ ସେ ଜିଭଟାକୁ ମୁଁ ଉପାଡ଼ି ଦେଇଥାନ୍ତି।
ଏ ବାଙ୍କ,
ବାହାର, ବାହାର ବାବୁ ଘରୁ ବାହାର କହୁଛି, ବାହାର।
କୁଆଡ଼େ? ପଇସା ଦବ? ପଇସା ମୁଁ ଦେଇଛି, ତାପରେ ଯିବି ନା ଆଉ। କଣ ହେଲା? ଗଳା ଧକ୍କା ଦବ? ଦେଖିଲ ରେ ବାପା, କେମିତି ଗଳା ଧକ୍କା ଦଉଛ? ଏଇ ଚାଲ। ପଇସା ପଇସା ଦିଅ।
ସତ୍ୟ, ସତ୍ୟ, ତୋର ଏତେ ସାହସ, ଆମ ଘର ଲକ୍ଷ୍ମୀ ଉପରକୁ ତୁ ହାତ ଉଠେଇ ଦେଲୁ? ତୁ କହିଛୁ ମାନେ ଟଙ୍କା ନିଶ୍ଚୟ ଦେବୁ। ସତ୍ର ଦିନ ପାଇଁ ଆହୁରି ବି କିଛି ସମୟ ବାକି ଅଛି। ହେଲେ ଟଙ୍କା ନେବା ପୂର୍ବରୁ ଶିଖାର ତୁ ଯୋଉ ହାତକୁ ଧରିଥିଲୁ, ଶିଖା ତା ସେଇ ହାତରେ ଗଣି ଗଣି ତୋତେ ଜୋତାରେ 100 ମାଡ଼ ପିଟିବ।
ନାଇଁ ରେ ମା, ଆରେ ଏଇଟାକୁ 100 ପାହାର କାହିଁକି, 1000 ପାହାର ପିଟିଲେ ବି ଏଇଟାର ପ୍ରକୃତି ବଦଳିବନି। ଆରେ ମା, ଏଇଟାର ଟଙ୍କା ଦି ପଇସା ହେଇଯାଇଛି ବୋଲି ସେ ଆଜି ସମାଜ ଆଖିରେ ବଡ ଲୋକ ହେଇଯାଇଛି, ହେଲେ ଏଇଟାର ମନ ହୃଦୟ ସବୁ ଛୋଟ ହେଇଯାଇଛି। ତା ନହେଲେ ପର ଘରେ ପଶି ସେ ଏମିତି ଘଟଣା ଘଟେଇ ନଥାନ୍ତା। ହେ ମା, ତାକୁ ଏ ଘରୁ ବିଦା କଲୁ, ବିଦା କଲୁ କହୁଛି, ବିଦା କରିଦେ।
ଖାଲି ବାପା କହୁଛନ୍ତି ବୋଲି ମୁଁ ଛାଡ଼ି ଦଉଛି, ତା ନ ହୋଇଥିଲେ ମୁହଁରେ ଚୂନ କାଳି ମାରି ଚପଲ ମାଳ ପକେଇକି ତମକୁ ଏ ଗାଁ ଦାଣ୍ଡ ସାରା ବୁଲେଇଥାନ୍ତି। ଏଇ ନିଅ ତମ ପଇସା, ଆଉ ଯେତେ ଶୀଘ୍ର ପାରୁଛ ଘରୁ ଚାଲିଯାଅ, ନହେଲେ କିଏ
ଜାଗା ନା,
ହେଲେ ଏତେ ଟଙ୍କା ତୁ ଆଣିଲୁ କେଉଁଠୁ?
ଓହୋ ବାପା, ମୁଁ ଟଙ୍କା କୋଉଠୁ ଆଣିଲି, କେମିତି ଆଣିଲି ସେ କଥା ତମର ବୁଝିବା ଦରକାର ନାହିଁ। ଟଙ୍କା ମୁଁ ଆଣିଛି ମାନେ ମୁଁ ଟଙ୍କା ସୁଝିବି, ହେଲା? ଶିଖା, ଏଇ ନେ ଶିଖା, ଇଏ ହଉଛି ତୋ ଟଙ୍କା। ଏଥିରେ ତୁ ଯେତେ ଗହଣା କରିବା କଥା କର।
ବୋହୂ, ତୁ କଣ କହୁଥିଲୁ ନା ମୋ ଝିଅ କୋଉଠି ଲୁଚିଛି, କାହାକୁ ରଜନୀ କୁଆଡେ ପଳେଇ ଯାଇଛି? ହେଲେ ବୁଝିପାରିଲୁ ତ? ଆରେ ମୋ ଝିଅ କୋଉଠିକି ଯାଇଥିଲା ଜାଣିପାରିଲୁ ତ? ମା, ଆରେ ମା, ତୁ ଏବେ ବାନ୍ତି କରୁଛୁ କାହିଁକି? ଆରେ ମା, କଣ ତୁ ଖିଆପିଆ କରିଦେଇଛୁ ନା କଣ? ଆରେ ମା, ତୁ କିଛି କହୁନୁ କାହିଁକି?
ବାପା, ମୁଁ ଗୋଟେ ଭୁଲ କରିଦେଇଛି।
ଆରେ କିଏ ଭୁଲ କରିଛୁ ତୁ?
ମୁଁ ମା ହେବାକୁ ଯାଉଛି।
ସେଦିନ ଯୋଉ ତମେ ଦମ୍ଭରେ କଥାଟା କହୁଥିଲ, ମୁଁ ଠିକ ତମକୁ ସନ୍ଦେହ କରିଥିଲି। ଏତେ ଟଙ୍କା ତମେ ଆଣିବ କୋଉଠୁ, ଆଉ ତମକୁ କିଏ ବା ଦବ?
ଛି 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 ଛି, ଏମିତି ଗୋଟେ କୁତ୍ସିତ କାମ ତମେ କରିପାରିଲ କେମିତି?
କେମିତି ତମେ ଏତେ ତଳକୁ ଖସିଗଲ?
ନାଇଁ, ମୋ ଅପା କେବେ ତଳକୁ ଖସି ଯାଇପାରେ ନା, ସେ ମିଛ କହୁଛି। ଆଲୋ ଏ ଅପା, କହିଦେ ଅପା, ସତ କଥାଟା କଣ କହିଦେ।
କେମିତି କହିବି ରେ ଅଂଶୁ? ସତଟାକୁ ମିଛ ବୋଲି ମୁଁ କହିବି କେମିତି?
ତମର ସାହସ ହେଲା କେମିତି? ତମକୁ ଟିକେ ବିଷ ମିଳିଲାନି କି ନଈ ପୋଖରୀ ଦେଖି ତମେ ଆତ୍ମହତ୍ୟା ନ କରି ତମେ ବଞ୍ଚିଛ?
ଶିଖା,
ହଁ, ଭଉଣୀ କି କହିଲେ ଭାଇ କି ବାଧି ଯାଉଛି। ହଁ, ବାଧିବନି କେମିତି ଯେ, ଯେତେ ଯାହେଲେ ଭଉଣୀ ନା। ଓ, ସେଇଥିପାଇଁ ତମେ ବାହା ହଉନଥିଲ। କାହା ସହିତ ପାପ ସମ୍ପର୍କ ରଖି ତମେ ବାପ ଭାଇଙ୍କର ମୁଣ୍ଡ ତଳକୁ କରିଦେଲ, ଶେଷରେ ବାପ ଭାଇଙ୍କର ମୁହଁରେ ତମେ କଳା ଚୂନ କରିଦେଲ।
ଓହୋ ଶିଖା, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ଆଜି ସିନା ତମେ ମୋ ମୁହଁଟାକୁ ବନ୍ଦ କରିଦବ, ହେଲେ କଥାଟା ଯେତେବେଳେ କାଲି ସକାଳେ ଦାଣ୍ଡରେ ପଡି ଘାଟରେ ଗଡ଼ିବ, କେତେ ଜଣଙ୍କୁ ତମେ ବନ୍ଦ କରିବ? ନାଇଁ, ତମେ କେତେ ଜଣଙ୍କୁ ବନ୍ଦ କରିବ?
ଶିଖା,
ଆଉ କେତେ ଜଣଙ୍କ ପାଟିରେ ତମେ ହାତ ଦବ?
ଆରେ କାହିଁକି ତା ଉପରେ ରାଗୁଛୁ? ସିଏ ତ କିଛି ଭୁଲ କହିନି। ସେଇ କଳଙ୍କିନୀଟା ମୋ ମୁଣ୍ଡଟାକୁ ତଳକୁ କରିଦେଲା, ମତେ ଆଜି ବଞ୍ଚି ଥାଉ ଥାଉ ମାରିଦେଲା। ଏ ମିଶ୍ର ଖାନଦାନର ମାନ ଇଜ୍ଜତକୁ ସେ ଆଜି ସବୁ ମାଟିରେ ମିଶେଇ ଦେଲା। ହେ ଆସୁ, ଏ ଝିଅଟା ସେଦିନ ମୋ ସାନ ଝିଅଟା ମରି ଯାଇଥିଲା, ହେଲେ ଆଜି ମୋ ବଡ ଝିଅଟା ମରିଗଲା। ହେ ଆସୁ, ଆରେ ଆଉ ଠିଆ ହେଲୁ କାହିଁକି? ଆରେ ଯା, ସାଇ ଭାଇଙ୍କୁ ଡାକ, ଆରେ ପକେଇ ସଜ କର, ମୋ ଝିଅ ପରା ମଶାଣିକୁ ଯିବ।
ଅପା, କଣ ତମେ ପାଗଳ ହେଇଗଲ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି, ଆଉ ମତେ ପାଗଳ କରିଦେଇଛି ଅଲକ୍ଷଣୀ ଝିଅଟା। ଆରେ ଅଂଶୁ, ଆରେ ଏ ଝିଅଟା ଏ ଘର ପାଇଁ ବହୁତ କିଛି କରିଥିଲା ରେ, ଅନେକ ତ୍ୟାଗ କରିଥିଲା। ନିଜେ ଅଧା ପାଠ ରହି ଆରେ ସିଏ ତମମାନଙ୍କୁ ପାଠ ପଢେଇଥିଲା, ଆଉ ନିଜେ ନ ଖାଇ ନ ପିଇ ତମକୁ ସେ ଖାଇବାକୁ ଦେଇଥିଲା। ଆରେ ଅଂଶୁ, ତା ପାଇଁ ଆମେ କିଛି କରିପାରିଲେନି ରେ, ତା ପାଇଁ ଆମେ କିଛି କରିପାରିଲେନି। ଏ ଅଂଶୁ, ତାର ଆତ୍ମାର ସଦ୍ଗତି ପାଇଁ ଆମେ ଟିକେ ଶୋକ ସଭା କରିବା। ଏ ଅଂଶୁ, ଆମେ ଟିକେ ଶୋକ ସଭା କରିବା।
ପାଟି କରନା, ପାଟି କରନା। ମୁଁ ମୋ ଝିଅ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ହେ ଅଂଶୁ, ଆରେ ଦୁନିଆରେ ସବୁ ଝିଅମାନେ ବାହା ହୋଇଗଲା ବେଳେ ବାପାକୁ ଜିଅନ୍ତା ପିଣ୍ଡ ଦେଇ ଯାଇଥାନ୍ତି, ହେଲେ ମୁଁ ଆଜି ମୋ ଝିଅକୁ ଜିଅନ୍ତା ପିଣ୍ଡ ଦଉଛି। ହଁ, ଜିଅନ୍ତା ପିଣ୍ଡ ଦଉଛି। କେତେ ବିଶ୍ୱାସ କରିଥିଲି, ଶେଷରେ ତୁ ମତେ ଠକିଦେଲୁ। ଚାଲିଯା, ଚାଲିଯା ଏ ଘରୁ। ଏ ଘରର ଦରବାଜା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ଚାଲିଯା,
ବାପା,
ଚାଲିଯା କହୁଛି। ତୋ ମୁହଁ ଦେଖିବାକୁ ଚାହେଁ ନା ମୁଁ। ଆରେ ତୋ ପାଇଁ ମୁଁ ମରିଯାଇଛି, ଆଉ ମୋ ପାଇଁ ତୁ ମରିଯାଇଛୁ। ହଁ, ତୁ ମରିଯାଇଛୁ, ମରିଯାଇଛୁ।
ମୋ କଥା ଟିକେ ଶୁଣ, ମୋ କଥା। ଛି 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 ଛି, ଏମିତି ଲକ୍ଷଣ ତମେ ଜନ୍ମ ହେଇଥିଲ ଯେ ତମେ ବଞ୍ଚି ଥାଉ ଥାଉ ତମ ବାପା ସୁଧି ହେଇଗଲେ। ଆଉ ଠିଆ ହେଇକି ଆଖିରେ ଲୁହ ଗଡ଼ିଲେ କଣ ହବ? ତମ ଜାଗା ଯଦି ମୁଁ ଥାନ୍ତି, ଏସବୁ କର୍ମ ଦେଖିବା ପୂର୍ବରୁ ମୁଁ ବେକରେ ରସି ଲଗେଇ ଦେଇଥାନ୍ତି, ରସି।
ଆଲୋ ଏ ଅପା, ତୋ ଆଖି ଦେଖି ମୁଁ ଠିକ ବୁଝିପାରୁଛି ଲୋ ଅପା, ତୁ ପରିସ୍ଥିତିରେ ପଡି ମିଛ କହିଛୁ ନା?
କେତେ ଥର ଗୋଟେ ପ୍ରଶ୍ନ ମତେ ବାରମ୍ବାର ପଚାରୁଛୁ? ଥରେ ତ କହିଲି ମୁଁ ଯାହା କହିଛି ସବୁ ସତ କହିଛି ବୋଲି।
ଆଲୋ ଏ ଅପା, ତୁ ମତେ ବହୁତ ଭଲ ପାଉନା ଅପା? ମୋ ଆଖିରୁ ଟୋପେ ଲୁହ ଝରିଗଲେ ତୋ ଛାତିରୁ ଲହୁ ଝରେ ନା? ମୋ ପାଦରେ ଗୋଟେ କଣ୍ଟା ଫୁଟିଗଲେ ତୋତେ ଆଘାତ ଲାଗେ ନା? ଆଉ ମୋ ଉପରେ ଟିକେ ଧୂଳି ପଡିଗଲେ ତୋ ଉପରେ ପାହାଡ ପଡିଲା ପରି ଲାଗେ ନା? ଆଲୋ ଏ ଅପା, ସତ କଥାଟା କଣ ମତେ କହିବୁନି?
ଅଂଶୁ,
ସତ କହ ଅପା, ସତ କହ, ତତେ ତ ଏ ଅଂଶୁର ନିୟମ।
ତୁ କଣ ଭାବିଛୁ ତୋତେ ପାଖରେ ନ ଦେଖି ତୋ ଅପାଟା ଶାନ୍ତିରେ ବଞ୍ଚିଯିବ? ହେଲେ ଆଇରେ, ଏଇ ଆଖି ଦିଟା ତୋତେ ଖୋଜିବ ରେ ଅଂଶୁ, ଏଇ ଆଖି ଦିଟା ତୋତେ ଖୋଜିବ, ଏ ଆଖି ଦିଟା।
ହେଲେ ଅପା, ଏ ଘର ଛାଡି ତୁ ଯାଉଛୁ କାହିଁକି?
ମୁଁ ଏଠୁ ଗଲା ପରେ ମୋ ବାପା ଭାଇଙ୍କ କଥା ମୋର ଭାରି ମନେ ପଡିବ। ମୁଁ ଶାନ୍ତିରେ ଯାଇ ଶୋଇପାରିବିନି ଅଂଶୁ, ମୁଁ ଶାନ୍ତିରେ ଶୋଇପାରିବିନି। ଆଉ କାନ୍ଦି କାନ୍ଦି ଯେତେବେଳେ ଏ ଆଖି ଦିଟା ଥକି ପଡିବ, ସେତେବେଳେ ସେ ଆପେ ଆପେ ବନ୍ଦ ହେଇଯିବ।
ଅପା, ହେଲେ ଘର ଛାଡି ତୁ ଯାଉଛୁ କାହିଁକି ଅପା?
ଏ ଅଂଶୁ, ମୁଁ ଯଦି ଏ ଘର ଛାଡି ନଯାଏ ତାହେଲେ ମୁଁ ମୋ କଥା ରଖିପାରିବିନି। ତୋ ଅପାଟା ଆଉ କାହା ଆଗରେ ବିଛେଇ ହେଇଯିବ ରେ, ବିଛେଇ ହେଇଯିବ। ଶୁଣ ବାବା, ମୁଁ ଏ ଘର ଛାଡି ଗଲା ପରେ ତୁ ବାପାଙ୍କର ସବୁ ଧ୍ୟାନ ରଖିବୁ। ତାଙ୍କ ଖାଇବା ପିଇବା, ମେଡିସିନ, ତାଙ୍କ ଦେହ ସବୁ ବୁଝିବୁ। ଆଉ ଶିଖା ସାଥିରେ ଜମା ବି ଝଗଡ଼ା କରିବୁନି। ଆଉ ଲେଟ୍ ନାଇଟ୍ ଯାକେ ଜମା ବାହାରେ ଆସିବୁନୁ। ଏ ପାଗଳା, ଆଜିଠାରୁ ଏ ଘର ତତେ ଲାଗିଲା ରେ, ଆଜିଠାରୁ ଏ ଘର ତତେ ଲାଗିଲା।
ଅପା,
ଏ ଅଂଶୁ, ତୋତେ ବାରମ୍ବାର ପଛରୁ ଡାକିନାରେ, ତୋତେ ତ ଅପା ରେ ଅପା।
ଆଉ କଣ ଅଛି ଯେ ସେ ତୋତେ ଦବ?
ବହୁତ କିଛି ଅଛି ଲୋ ଅପା। ଶେଷରେ ମୋ ଋଣମୁକ୍ତ କରିବା ପାଇଁ ତୁ ଆଉ କାହା ପାଖରେ ବିକ୍ରି ହେଇଗଲୁ। ତୁ ଭୁଲରେ ମୋ ଭଉଣୀ ହେଇଗଲୁ ଲୋ ଅପା। ସତଟା ହେଲା ତୁ ମୋର ମା ହବାର ଥିଲା।
ଅଛ ଏ ଅଛ, ତୁ କାହିଁକି ମତେ ଗରିବ ଶେଫାଳିକୁ ପକାଉଛୁ ରେ?
ଅପା,
ନାଳ ନିୟମ ପକାଇ ମୋ ପାଖରେ ତୁ ଯେତିକି ସତ କଥାଟା ଆଦୌ କରିବା ପାଇଁ ଚେଷ୍ଟା କରୁଛୁ, ତତେ ବି ସେମିତି ତ ଅପର ନିୟମ।
ଅପା,
ତୁ ଏ କଥା କେବେ କୌଣସି ଦିନ ବାପାଙ୍କୁ କହିବୁନି। ତୁ ଖାଲି ଏତିକି ଜାଣିଥାଉଛୁ, ତୋ ଅପାଟା ଗଙ୍ଗା ପରି ପବିତ୍ର ଆଉ ଫୁଲ ପରି ନିଷ୍ପାପ।
ହେଲେ ଅପା, ଏ ଘରେ ଗୋଟେ ମିଛ ନାଟକ କଲୁ କାହିଁକି? ନିଜକୁ ନିଜେ ବଦନାମ ହେଲୁ କାହିଁକି?
ଆରେ ଅଛ, ମୁଁ ଯଦି ଏମିତି ମିଛ ନାଟକ କରିନଥାନ୍ତି, ତାହେଲେ ବାପା ମତେ ଏ ଘରୁ ଯିବାକୁ ଦେଇନଥାନ୍ତେ। ମୁଁ ଚାହୁଁଥିଲି ବାପା ମତେ ଘୃଣା କରନ୍ତୁ, ଆଉ ଘୃଣା କରି ମତେ ଏ ଘରୁ ବାହାର କରିଦିଅନ୍ତୁ।
ଅପା, ତୁ ଏଇ ଘର ଛାଡି ଯା ନା ଲୋ ଅପା। ତୁ ଏଇ ଘର ଛାଡି ଚାଲିଗଲେ ମୁଁ ତତେ ଛାଡି ବଞ୍ଚି ପାରିବିନି ଲୋ ଅପା, ମୁଁ ମରିଯିବି।
ସ୍ନେହ ପ୍ରେମର ସାଜିଲୁ ମନରେ ମନ। ତଥାପି ହସି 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 କହୁଦିଏ। କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ